ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର ପିଏସ୍ଆର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଇଟା ଇଭିନିଂ ଟାଇମ୍ ହେଇଗଲାନ, ଡିନର ଲାଗି ବନା ହଉଛେ। ଦେଖୁନ୍, ପୋଟଲର କିଛି ଆଜି ରେସିପି ବନାମା। ପୋଟଲ ଉପରେ ଭଜା, ପଖାଲ ଅଛେ। ରାତିରେ ପଖାଲ ଖାଇବା ଲାଗି ବହୁତ ଇଚ୍ଛା ଲାଗଲା, ସେଥିଲାଗି ଆମେ ପଖାଲ ବନାଇଛୁଁ। ପଖାଲ ତ ବନା ହେଇଛେ ସକାଲେ, ନି ଖାଇନ, ଚକେଲ ଚୁକଲା ଖାଇକିନା ପେଟ ଭରିଗଲା। ଏଖେନ୍ ଇଟା ପୋଟଲ ରେସିପି ବନା ହଉଛେ। ଚାଲୁନ୍, ପୋଟଲକେ ଆମେ କେନ୍ତା କାଟମା ଯେ ଫାଷ୍ଟ ଦେଖେଇ ଦଉଛେଁ, କେନ୍ତା କାଟୁଛୁଁ ଯେ ଫାଷ୍ଟ ଦେଖୁନ୍, ତାପରେ ତାର ଉପରେ କାଣା ମୁଇଁ ବନାମି ଯେ ଫେର୍ ଆପଣମାନକେ କହେମି। ଆପଣମାନେ ବି ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଆଉ ଆମର ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିକିନା ସିଓର କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓଟାକେ ସ୍କିପ୍ କରିକିନା ନାଇଁ ଦେଖିବେ, କେନ୍ତା କାଟୁଛେ ଯେ ଆମେ ପୋଟଲଟାକେ ଦେଖୁନ୍। ସ୍କିପ୍ କରିଦେଲେ ତ ଜାନି ନାଇଁ ପାରନ୍, ବିନା ସ୍କିପ୍ କରିକି ଭିଡ଼ିଓଟାକେ ଦେଖୁନ୍। ଚାଲୁନ୍ ଷ୍ଟାର୍ଟ କର୍ମା ପୋଟଲ କାଟବାଟାକେ। ଦେଖୁନ୍, କଢ଼େଇ ବସେଇଦେଲି, ଗ୍ୟାସ୍ ବି ଜାଲିଦେଲି, ଗରମ ହେଇଗଲା। ଏখানে ମୁଇଁ ଏଥିରେ ତେଲ ଦେଇ ଦଉଛେଁ କଢ଼େଇରେ। ଦେଖୁନ୍, ତେଲ ଦେଇଦେଲି ନ, ତେଲ ଗରମ ହେଇଯାଉ, ତାପରେ ମୁଇଁ ଆପଣମାନକେ ଦେଖଉଛେଁ ଗୋଟେ ଗୋଟେ ଷ୍ଟେପ୍ କାଣା କାଣା ନଉଛେଁ ଯେ। ଗରମ ହେଇଗଲା, ମୁଇଁ ସୋରିଷ ଦେଇଦେଲି। ସୋରିଷ ଫୁଟି ଆସିଲାନ ବେଲେ ଏଖେନ୍ ଆମେ ଏଥିରେ ଦେଖୁନ୍ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ହଳଦୀ ଦେଇଦେମା। ଜିରା ପାଉଡର ଦେଇଦେମା, ଧନିଆ ପାଉଡର ଦେଇଦେମା, ଆଉ ଟିକେ ଟିକେ ଭାଜିଦେମା। ଭାଜି ଯେତେବେଲେ ଆସିଗଲା, ଆମେ କାଣା କର୍ମା, ଯେନ୍ ଛେନା ମୁଇଁ ବନେଇକିନା ରଖିଥିଲି, ଆପଣମାନେ ତ ଛେନା ଜାନିଥିବେ ବନେଇକିନା ଯେ। ଏଇଟା ଛେନାଟେ ଦେଖୁନ୍ ବନା ହେଇଥିଲା, ଆଉ ଘିନୁଆ ବି ତ ଛେନା ମିଲିସି, ତାକେ ଆମେ ଦେଇକି ଭାଜମା। ତାପରେ ଏଥିରେ ସ୍ୱାଦ ଅନୁସାର ଲୁଣ ଦେମା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ବେଶୀ ଦେଲେ ତ ଭଲ ନାଇଁ ଲାଗେ। ଦେଖୁନ୍, ଏଇଟା ହେଇଗଲା, এখন ବନ୍ଦ କରିଦେମା। ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇଯାଉ, ତାପରେ ମୁଇଁ ଫେର୍ ଦେଖଉଛେଁ। ଦେଖୁନ୍, ଇଟା ମୁଇଁ ମଇଦା ଘୋଲିକି ରଖିଦେଇଛେଁ। ଆପଣମାନେ ଭାବୁଥିବେ ମଇଦା କାଁଜେ ଘୋଲିଛେ କହିକିନା, କାଁଜେ ଘୋଲିଛେଁ ଯେ ଆପଣମାନକେ ଦେଖଉଛେଁ। ଯେନ୍ ପୋଟଲକେ ମୁଇଁ କାଟିକିନା ରଖିଥିଲି, କେତେ ଗୋଟା ଗୋଟା ପୋଟଲର ସବୁ ବାହାର କରାହେଇଛେ ମଞ୍ଜିଟା। ତାର ଭିତରେ ଆମେ ଇଟା ଯେନ୍ ଛେନାକେ ଭାଜିକିନା ରଖିଥିଲା, ସେଟାକେ ଏନ୍ତା ଭିତରେ ଭରିଦେମା, ପୁର ଦେଇଦେମା ଭିତରେ ପୋଟଲରେ, ପୁରା ବହୁତ ହି ଭଲ ଲାଗ୍ସି। ଦେଖୁନ୍, ଆଉ ଏଇଟା ଆମେ ତାର ଯେନ୍ ଖାପନି ରଖିଥିଲା, ତାକେ ଆମେ ଯେନ୍ ମଇଦା ଘୋଲିଥିଲା, ମଇଦାରେ ଆମେ ଏନ୍ତା ଦେଇଦେମା, ଏନ୍ତା ଦେଖୁନ୍। ଆଉ ଏଇଟାକେ ଆମେ ପୁରା ଚିପକେଇ ଦେମା ଏଇନେ। ଦେଖୁନ୍, ସବୁ ବନେଇଦେଲି ପୁରା ଗୁଟା ଗୁଟା। ଏଖେନ୍ ଏଇଟା ଆମେ ଭାଜମା। ଚାଲୁନ୍ ଭାଜବା ଷ୍ଟାର୍ଟ କର୍ମା। କଢ଼େଇ ଫେର୍ ବସେଇଦେଲି ନ, ସେଇ କଢ଼େଇ କେନ ଧୋଇକିନା ଆଇଲି ଆଉ।
ଦେଖୁନ୍, ଗରମ ହେଲା ପରେ ଆମେ ଏନେ ତେଲ ଟିକେ ଦେଇଦେମା।
ଆଉ ତେଲଟା ଡିପ୍ ଫ୍ରାଏ ଭଲିଆ ନାଇଁ ଦେବେ, ପାନ୍ ଫ୍ରାଏ ଭଲିଆ ଦେବେ, ଯେନ୍ତା ଟିକେ ଟିକେ ଫ୍ରାଏ ହେବାର ଭରକ ରହେବା। ଏନ୍ତା ତାପରେ ଢାପିଦେମା, ମାନେ ସବୁଆଡ଼ୁ ଫ୍ରାଏ।
ଦେଖୁନ୍, ଏଥି ଟିକେ ନମକ ଦେମା। ଆମେ ତ ସେଠି ଦେଇଥିଲା, ଫିର୍ ବି ପୁଟର ଉପରେ ଲାଗବାର୍ ଲାଗି ଟିକେ ଲୁଣ ଦେମା ଯେତ୍କି ଦରକାର। ଆପଣ ସେ ଯେନ୍ ଭାଜଲା ବେଲେ ବି, ତାର୍ ଛେନା ଭାଜଲା ବେଲେ ବି ଦେଇଥିବେ, ସେ ଅନୁସାରେ ଦେଖିକି ଦେବେ। ଇଟା ଠିକ୍ ହେଇ ଆସ୍ଲାନ ବେଲେ ଆମେ କାଣା କର୍ମା ଦେଖୁନ୍, ହେଇ ଆସ୍ଲାନ ବେଲେ ଆମେ ଏଖେନ୍ ଇଟାକେ ଯେନ୍ ଟମାଟର ଗୁଟେ ପିସିକି ଦେମା। ଇଟା ଟମାଟର ଗୁଟେ ମୁଇଁ ପିସି ଦେଇଛେଁ ଗ୍ରାଇଣ୍ଡ କରିକି। ତେଣୁ ଏଟାକେ ଆମେ ଗ୍ରାଇଣ୍ଡ କରିଥିବା ଟମାଟରକେ ଦେଇଦେମା। ଆପଣମାନେ କାଟିକିନା ବି ଦେଇପାରବେ, ପିସିକିନା ବି ଦେଇପାରବେ, ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଏଖେନ୍ ଦେଇଦେଲି, ଏଇଟାକେ ଫିର୍ ଏଖେନ୍ ଆମେ ଭାଜିଦେମା। ଧନିଆ ପତର ଥିବା ହେଲେ ଧନିଆ ପତର ଆପଣମାନେ ଦେବେ, ମୋର୍ ପାଖେ ଧନିଆ ପତର ନିନ, ସେଥିଲାଗି ନାଇଁ ଦେବା। ଆଉ ଏଖେନ୍ ଗ୍ୟାସ୍କେ ହାଇ କରିଦେମା ପୁରା। ଏଇଟା ତ ପୁରା ହେଇଗଲାନ, ଏଖେନ୍ ଗ୍ୟାସ୍କେ ହାଇ କରିକି ପୁରା ଭାଜିଦେମା। ହଉ, ତାପରେ ମୁଇଁ ଆପଣମାନକେ ଫିର୍ ଦେଖଉଛେଁ ପୁରା କେତେ ହିଁ ବଢ଼ିଆ ଟେଷ୍ଟି ଲାଗ୍ସି ଯେ। କେତେ ସୁନ୍ଦର ହେଇଗଲାନ। ହେଇ ଆସୁଥିବା ବେଲେ ଆମେ ଧନିଆ ପତ୍ର ଟିକେ ଦେଇଦେମା। ଦେଖୁନ୍, କେତେ ସୁନ୍ଦର ପୋଟଳ ଭଜାଟା ହେଇଯାଇଛେ। ଇତାର ସାଙ୍ଗେ ଆପଣମାନେ ପଖାଲ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ଏଖେନ୍ ତ ଖରା ମାସେ ବହୁତ ପୋଟଲ ଆସ୍ବା। ଏନ୍ତା ପୋଟଲକେ ଭାଜିକିନା ଆପଣମାନେ ସିଓର ଟ୍ରାଏ କରବେ, ବହୁତ ହି ଭଲ୍ ଲାଗ୍ସି। ଛେନା ପୁର ଦେଇକିନା ଆପଣମାନେ ପୋଟଲ ଭାଜି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଗୁଟା ଗୁଟା ପୋଟଲ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ସିଓର ଟ୍ରାଏ କରୁନ୍ ଆଉ ଖାଉନ୍। ଚାଲୁନ୍ ଦେଖେନ୍, ଭୋକ୍ ବି ଲାଗଲାନ, ଜଲ୍ଦି ଜଲ୍ଦି ଖାଇ ପକାମା ପଖାଲ ସାଙ୍ଗେ।
ତ ଆସିଗଲା ଦେଖୁନ୍, ମସ୍ତ ପଖାଳ ସାଙ୍ଗେ ୟୁନିକ୍ ରେସିପି। ମୋର୍ ଏନ୍ତା ହିଁ ପୋଟଲ ଫେଭରେଟ୍ ହେ, ବାକି ଯେନ୍ ହିସାବେ ବନିଛେ, ଓ ବହୁତ ଟେଷ୍ଟି ଲାଗ୍ବା। ଚାଲୁନ୍, ମୁଇଁ ଆପଣଙ୍କୁ ଟେଷ୍ଟ ବତାଉଛେ। ପଖାଳ ସାଙ୍ଗେ ଆଲୁ ତ ବନୁଛେ। ଦେଖୁନ୍, ଗୋଟେ ଆମର ମସ୍ତ ଫ୍ରାଏ ହେଇଛେ। ପୁରା ଷ୍ଟଫିଂ ଟାଇପ୍ର ବହୁତ ବଢ଼ିଆ ହେଇଛେ, ମସ୍ତ ଲାଗୁଛେ ପୁରା, ବହୁତ ଟେଷ୍ଟି ଲାଗୁଛେ। ତାର ସାଙ୍ଗେ ଯେନ୍ ପୁରଟା ପଡ଼ିଛେ, ସେ ପୁର ଟେଷ୍ଟ ମସ୍ତ ହେଇଛେ, ପୁରା ତେଲ ଥିନ୍ ଫ୍ରାଏ ହେଇଛେ, ଏକ ନମ୍ବର ଟେଷ୍ଟ ଲାଗୁଛେ, ପୁରା ୟୁନିକ୍ ରେସିପି ହେ। ଆପଣମାନେ ଟେଷ୍ଟ କରୁନ୍, ଟ୍ରାଏ କରୁନ୍, ତାପରେ ହିଁ ଜାଣିପାରିବେ କେନ୍ତା ମଜା ଆସୁଛି ଏ ରେସିପି। ବହୁତ ହି ବଢ଼ିଆ ଲାଗୁଛେ। ଆଉ ପଖାଳ ସାଙ୍ଗେ ତ ଜମିଯିବା ପୁରା।
ପଖାଳ ଗରମ ଭାତ ସାଙ୍ଗେ ବହୁତ ଭଲ ଲାଗ୍ସି।
ତ
ଆପଣମାନେ ବି କରିକିନା ଖାଉନ୍, ଆମେ ବି ଖାଉଛୁଁ। ଆଜି ଲାଗି ଏତ୍କି।
ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ସେତ୍କି ବେଲେ ଲାଗି ଭିଡ଼ିଓକେ ଲାଇକ୍ କରବା ଲାଗି ନି ଭୁଲବେ, ଚ୍ୟାନେଲରେ କମେଣ୍ଟ କରବା ଲାଗି ନି ଭୁଲବେ ଆପଣଙ୍କୁ ଆମର ରେସିପିଟା କେନ୍ତା ଲାଗଲା, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାବା ଲାଗି କେତେବେଲେ ବି ନି ଭୁଲବେ। ତାର ସାଙ୍ଗେ ସାଙ୍ଗେ ରେସିପିକେ ଆପଣ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରୁନ୍, ତାକି ସେମାନେ ବି ଟ୍ରାଏ କରିପାରିବେ, ସେମାନେ ବି ଗୋଟେ ନୂଆ ଜିନିଷର ମଜା ନେଇପାରିବେ। ସେତ୍କି ବେଲକା ଲାଗି ରଖୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।